ଓଡ଼ିଶା ସତ୍ୟତାର ପରିଚୟ। ଲ୍ୟାମ୍ପ ଓ ମିଲରଙ୍କ ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି ନିରୀହ ଚାଷୀ। ଲ୍ୟାମ୍ପ ଦ୍ୱାରା ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲରଙ୍କ କଟନୀଛଟନୀ ସାଙ୍ଗକୁ ଲ୍ୟାମ୍ପ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ଶୋଷଣର ଶିକାର ହୋଇ ହତାଶ ହେଉଛନ୍ତି ଚାଷୀ। ତେବେ ସରକାରଙ୍କ ସଂସ୍ଥା ଲ୍ୟାମ୍ପ ମାଧ୍ୟମରେ ମିଲର ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଚାଷୀଙ୍କୁ ଅନଲାଇନ ମାଧ୍ୟମରେ ଟୋକନ ଯୋଗାଇ ଦେବା ସହିତ ମଣ୍ଡି ପାଇଁ ଧାନ କିଣାର ଟାର୍ଗେଟ ସ୍ଥିର କରିଛନ୍ତି।
ଆଜ୍ଞା, ମୋ ନାଁ ଦୀପକ କୁମାର ବିଷୋଇ, ଘର ବାଲଡିଆ। ମୁଁ ଜଣେ ବାଲଡିଆ ଗ୍ରାମର ଚାଷୀ। ଆଉ ଆମେ ଆସିଥିଲୁ ଆଜି 4 ତାରିଖ, ଧାନ କିଣା ହେଉଥିବ ମଣ୍ଡିରେ। ଦେଖିଲା ବେଳକୁ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ମିଲର କିମ୍ବା ଯିଏ କିଣିବା ବାଲା, ଆମର କ'ଣ ଶାମାଖୁଣ୍ଟା ଲ୍ୟାମ୍ପ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ନାହାନ୍ତି। ଏଇ ଜଣେ ଆମର ସିଂହ ବାବୁ ବୋଲି ଜଣେ ପିଲା ବଡ଼କୁଚି ଆମର, ସେ ଫୋନ୍ କରି ବୁଝିଲେ କ'ଣ ଶାମାଖୁଣ୍ଟା ଲ୍ୟାମ୍ପର MD କହିଲେ ଯେ ଆମ ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ଆଉ ନେକ୍ସଟ ଆମେ ଆପଣମାନଙ୍କୁ ଖବର କଲେ ଆସିବେ। ଆଜ୍ଞା, ଅନଲାଇନ୍ରେ ଆସୁଛି, ଲୋକ ଏତେ ତାରିଖ ପକାଇବେ, ସେଇ ତାରିଖ ଦିନ ସେମାନେ ଧରିକି ଆସିଲେ। ସେ ଧରିକି ଆସିବା ଫଳରେ କେହି ନାହିଁ। ଏଇନା ଚାଷୀ ଆଜ୍ଞା ଏଇଠି ଜଗି ବସିବ। ଏତିକି ସବୁ ଧାନ ଆସିଛି, ଏ ଧାନକୁ ଜଗିବ କିଏ? ଏଠି ଧାନ ପୁଣି ନେବା ପାଇଁ ଆଜି ଆସିବେନି, ଏ ପୁଣି 7 ଦିନ ସୋମବାର, ପ୍ରତ୍ୟେକ ସପ୍ତାହର ଆମର ସୋମବାର ମଙ୍ଗଳବାର ଧାନ କିଣାଯାଏ। ଆଜିକୁ ହେଲା 21 ତାରିଖରୁ ଷ୍ଟାର୍ଟ ହେଇଛି, 21, 22, 28, 29, ଆଜି 4। ପ୍ରତ୍ୟେକ ସୋମବାର ମଙ୍ଗଳବାର 5ଟା, ଆଜି 5 ଦିନ, 4ଟା ଦିନରେ ତ ବୋଧେ 2 ଦିନ ବୋଧେ କିଣା ହେଇଛି, ଆଉ 2 ଦିନ ଯାଇଛି। ସେ ବୋଧେ ଚାଷୀ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଡେଟ୍ରେ ଆସିଥିଲା ସେ ଡେଟ୍ରେ ଚାଷୀ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇନାହାନ୍ତି।
କିନ୍ତୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ପୂରଣ ହୋଇଯାଇଥିବା କହି ଚାଷୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଅସହାୟ ଚାଷୀ। ଫଳରେ ରାଜ୍ୟ ସରକାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନା ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ଆଣିବାରେ ସଫଳ ହେଉନାହିଁ।
ହରଚନ୍ଦ୍ର ମହନ୍ତ, ଘର ମାଟିଆଡ଼ି।
ଯେ ଆପଣ କ'ଣ ପାଇଁ ଆସିଥିଲେ ଏଠି?
ଧାନ ଦେବା ପାଇଁ।
ଆପଣ କେବେ ଡେଟ୍ ଥିଲା?
29 ତାରିଖ।
ତେବେ 29 ତାରିଖ କ'ଣ ପାଇଁ ଦେଲେନି?
ସେଦିନ ଏମିତି ମନା କଲେ ପୁରା।
କିଏ MD ଥିଲେ?
ନାମ ସାର୍ ମୁଁ କହିପାରିବିନି।
MD କ'ଣ କହିଲେ?
କହିଲେ 29 ତାରିଖ ବହୁତ ଜାମ୍ ହେଇଛି, ପରେ ଆଣିବ।
ତେବେ ଆପଣ ଆଜି ଆଣିଛନ୍ତି?
ଆଜି ଆଣିଛେ।
ଆଜି ତ ଲ୍ୟାମ୍ପ କର୍ମଚାରୀ ଆସିବେନି, କ'ଣ କହିବେ ସେ ବାବଦକୁ? ତାହେଲେ ତ କ'ଣ କରିବେ ଯେଉଁ ଧାନ ଆଣିଛନ୍ତି?
ଆଉ କ'ଣ କରିବ, ଆଉ ଏଠି ଜଗତେ ହେବ ବାଧ୍ୟତାମୂଳକ। ଆଉ ଶୀତରେ ଜଗି ରହିତେ ହେବ, ଧାନ ତ ଚୁର ହେଇଯାଉଛି ନହେଲେ।
ଏ ଶୀତରେ ଜଗି ରହିବେ? ତେବେ କେବେ ଆସିବେ ବୋଲି ଆପଣ ଭାବୁଛନ୍ତି?
କେବେ?
କେବେ ସେମାନେ ଧାନ ନେବା ପାଇଁ ଆସିବେ ବୋଲି ଭାବୁଛନ୍ତି?
ସେମିତି ସାର୍ କିଛି ଆଜି ତ ଗୋଟେ ଡେଟ୍ ଅଛି ନେବା ପାଇଁ, 4-5 ଅଛି ଆଉ।
ଆପଣ 29 ତାରିଖରେ ଧାନ ଆସିଥିଲା?
ନା, 29 ତାରିଖ ଆଣିନି, ମନା କଲେ ପରା ଫୋନ୍ କରି।
ତେବେ ଆପଣ ଯଦି ଆଜିକାଲି ଧାନ ନହେଲେ କେତେ ଦିନ ପଡ଼ି ରହିବେ ବୋଲି ଭାବୁଛନ୍ତି? ସେଦିନ ଏଠି ଜଗି ରହିବେ?
ଆଉ କି କରିବ, ଉପାୟ ନାହିଁ, ନହେଲେ ଘରକୁ ଫେରେଇ ନେଇତେ ହେବ। ଆଉ ଡବଲ ଖର୍ଚ୍ଚ ହେବ।
ଡବଲ ଖର୍ଚ୍ଚ ହେବ।
ରାଜରାଜୁଡ଼ା କାଳରୁ ଚାଷୀମାନେ ଜମିଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ରକ୍ତ ଶୋଷୁଛନ୍ତି ଲ୍ୟାମ୍ପ ଓ ମିଲର। ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାରୀ ଅଧିକାରୀ ଓ ମିଲରଙ୍କ ଲୋଲୁପଦୃଷ୍ଟିରୁ ପାର ପାଇପାରୁନାହାନ୍ତି ନିରୀହ ଚାଷୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଲ୍ୟାମ୍ପରେ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର କେତେକ ଗାଇଡ଼ଲାଇନ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ ଅନୁଯାୟୀ RMC କର୍ମଚାରୀ ଧାନର ମାନ ପରୀକ୍ଷା ପରେ ଏହାର ଗୁଣବତ୍ତା ସ୍ଥିର କରିଥାନ୍ତି। କିନ୍ତୁ RMCର ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 5ରୁ 7 କେଜି କାଟୁଥିବା ନେଇ କ୍ଷୋଭର ସହ ଅଭିଯୋଗ କରିଛନ୍ତି ଚାଷୀ। ସେହିପରି କାଟିବା ପାଇଁ ବାଧ୍ୟ କରୁଛନ୍ତି ଲ୍ୟାମ୍ପ କର୍ମଚାରୀ, ଅନ୍ୟଥା ଧାନ ଫେରାଇ ନେବାକୁ କହୁଛନ୍ତି ମିଲର, ଯାହା ଲ୍ୟାମ୍ପ କର୍ମଚାରୀ ଓ ମିଲରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସୂଚିତ କରୁଛି। ସେହିପରି ସରକାର ପଞ୍ଜୀକରଣ କରିଥିବା ଚାଷୀଙ୍କ ଅନଲାଇନ ମାଧ୍ୟମରେ ଟୋକନ ପ୍ରଦାନ କରିଛନ୍ତି ଓ କେଉଁ ତାରିଖରେ ଚାଷୀ ଧାନ ଦେବ ତାହା ଏଥିରେ ନିର୍ଦ୍ଧାରଣ କରି ଉଲ୍ଲେଖ କରିଛନ୍ତି। କିନ୍ତୁ ଚାଷୀ ଉକ୍ତ ତାରିଖରେ ଧାନ ନେଇ ମଣ୍ଡିରେ ପହଞ୍ଚିଲା ବେଳକୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ନାହିଁ କହି ମନା କରିଦେଉଛନ୍ତି, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବାବଦରେ ଚାଷୀ ଫୋନ୍ ଯୋଗେ ଲ୍ୟାମ୍ପ ସହ ଯୋଗାଯୋଗ କରିବାରୁ ସେମାନଙ୍କ ଉତ୍ତର ମଧ୍ୟ ସରକାରଙ୍କ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହ୍ୟାଲୋ।
ହଁ, ଅମିତ ବାବୁ।
ଆଜ୍ଞା।
ଆଚ୍ଛା, ଏଠି ଆମର ବାଲଡିଆରେ ସବୁ ଜଗିଥିଲେ ଯେ ଆଜି ଡେଟ୍ ଅଛି।
ଟାର୍ଗେଟ ନାହିଁ, ସେଥିପାଇଁ ମନା କରାଯାଇଥିଲା ତ ପକେଇବା ପାଇଁ, ହେଲେ ବି ପକେଇଲେ ଯଦି ଆମେ ଆଉ କଣ କରିପାରିବା?
ଟାର୍ଗେଟ ନାହିଁ ମାନେ?
ଟାର୍ଗେଟ ନାହିଁ କିଣିବା ପାଇଁ, ଟାର୍ଗେଟ ସରିଯାଇଛି।
ଆଜି ପୁରା ଅନଲାଇନରେ ଡେଟ୍ ଅଛି।
ହଁ ଯେ, ଅନଲାଇନରେ ଡେଟ୍ ଅଛି ଯେ ଟାର୍ଗେଟ ନାହିଁ ପୁରା। କେ ମିଲରକୁ ଡାକିବ? ଟାର୍ଗେଟ କେ ମିଲର ନାହିଁ, ସରିଯାଇଛି ଟାର୍ଗେଟ।
ମାନେ ଟାର୍ଗେଟ ମାନେ ବୁଝିପାରିଲିନି ମୁଁ।
ସେଇଟା ଗୋଟେ ଥାଏ, ହେଇଯିବ, 2 ଦିନ ଭିତରେ ହେଇଯିବ, ହୁଏତ କାଲି ପରଦିନକୁ ହେଇଯିବ।
ତାହେଲେ ଆଜି ରାତି ସାରା ଆମେ ଏଠି ରହିବା?
ନା, ରାତିରେ ସେଟା ପାଲ ଫାଲ ମାରିକି ଜଗେଇ ଦେଇଥିବ ଜଣକୁ ଆଉ।
ଯେ ଆପଣ ପୁରା ସରକାର କହୁଛି ଯେ ଦିନ ଆସିବ ସେଇଦିନ ଆପଣ ଧାନ ନେବେ।
ହଁ ଯେ ଦେଖନ୍ତୁ, ସେମିତି ତ ସରକାର ତ ସବୁ ନୀତି ନିୟମ କରନ୍ତି, ଆଉ ସେ ଅନୁସାରେ ଗାଡି ବି ଯଦି ସେ ନିଜେ ସରକାର ଠିକ କରିଦିଅନ୍ତେ ତ ବଢିଆ ହେଇଥାନ୍ତା ଯେ କେ ଗାଡି ଆସିବ ବୋଲିକି।
ସେଟା ବି ଠିକ କଥା।
ହଁ, ସେମିତି ଆମେ ମ୍ୟାନେଜ କରିକି କରିଦବା, ଟେନସନ ନାହିଁ। ଆଉ ଟିକେ ପରେ ଆମେ ପହଞ୍ଚୁଛେ, ହେଲା, ପହଞ୍ଚିକି ଦେଖାଯିବ ଆଉ।
ନା, ଆମର ଏଠି ଜଣେ ଭାଇ ଆସିଥିଲେ ଯେ ସିଏ କିସ କାହାକୁ ଫୋନ କଲେ, ସିଏ ତାର କହିଲା କଲେକ୍ଟର କହିଛନ୍ତି ଆଉ ଯେ ଦିନ ଧାନ ପଡିବ ଡେଟ୍ ଥିବ ସେଇଦିନ ଧାନ ଉଠିବ।
ଦାଦା, ବଢିଆ କଥା। ଯାହା ହଉ କଲେକ୍ଟର ପାଖକୁ କଥା ଯଦି ପହଞ୍ଚେଇଲେ ତ ଏକଦମ ମ୍ୟାନେଜ ହେଇଯିବ ବୋଧେ ଲାଗୁଛି। ତାହେଲେ ଆମେ ଅପେକ୍ଷା କରୁଛୁ, ଯଦି ସାର୍ ସେପଟୁ କିଛି ବନ୍ଦୋବସ୍ତ କଲେ ତାହେଲେ ଆମେ ଗାଡି ନେଇକି ଯିବା ଆଉ।
ଓହୋ, ତାହେଲେ କଲେକ୍ଟର ସାର୍ ଯଦି ବନ୍ଦୋବସ୍ତ କରିବେ ତାହେଲେ ହବ।
ହଁ, ନିହାତି। ଆମେ ତ ଅଫିସରେ ଆମେ ତ ଅଛି ନା, ସାଙ୍ଗେ ସାଙ୍ଗେ ପଳେଇବା ଗାଡି ଯଦି ପଠେଇଲେ ସାର୍ ସେପଟୁ।
ତାହେଲେ କଲେକ୍ଟରଙ୍କୁ କହିତେ ହବ।
କଲେକ୍ଟର ପାଖକୁ କଥା ଗଲା ଯେ କହିଲେ କି ଫୋନ କରିଥିଲେ?
ଏଠି ଆମର ଜଣେ ଭାଇ ଅଛି, ଫୋନ ମାରିଥିଲେ କଲେକ୍ଟରଙ୍କୁ।
ହଁ, ଠିକ ଅଛି, ବଢିଆ କଥା। ତ ଯଦି ସେପଟୁ ଗାଡି ଆସିଲା ତାହେଲେ ଆମେ ଆରାମସେ ସାଙ୍ଗେ ସାଙ୍ଗେ ପଳେଇବା, ସେଟା ପାଇଁ ଅସୁବିଧା ହବନି।
ମାନେ କଲେକ୍ଟର ପଠେଇଲେ ଆପଣ ନେଇଯିବେ?
ଆରେ କଲେକ୍ଟର ପଠେଇଲେ ମ୍ୟାଡ଼ାମ, ସାର୍ ସେପଟୁ ଆମର ବର୍ତ୍ତମାନ ଟାର୍ଗେଟ ନାହିଁ ତ ଆମେ ଆଉ କେମିତି କେ ମିଲରକୁ ନେଇକି ଯିବା? ତ ଦେଖାଯାଉ, ଯଦି ଆଜି ହେଇଯିବ ତାହେଲେ କାଲି ଆମେ କରିପାରିବା, ସେଟା ମୁଁ କହୁଛି।
ତେବେ ଲ୍ୟାମ୍ପର କିଛି ଅସାଧୁ କର୍ମଚାରୀ ଚୋରା ଧାନ ଚାଲାଣରେ ସିଧାସଳଖ ଭାବେ ଜଡ଼ିତ ରହୁଥିବା ପ୍ରମାଣ କରୁଥିବା ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଆଉ ଏହାର ପ୍ରମାଣ ହେଉଛି, କିଛିଦିନ ପୂର୍ବରୁ ଏକ ଧାନ ବୋଝେଇ ଟ୍ରକ୍ ବିନା ଟ୍ରାଞ୍ଜିଟ୍ ପାସ୍ରେ ପରିବହନ କରୁଥିବା ବେଳେ ଧରାପଡ଼ି ବାରିପଦା ସଦର ଥାନାରେ ଅଟକ ମଧ୍ୟ ରହିଛି। ଏହାସହ ଲ୍ୟାମ୍ପଠାରୁ ଅନତି ଦୂରରେ ଥିବା ଏକ ଘରୋଇ ଗୋଦାମରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବିନା ଚେକିଂରେ ବେଧଡ଼କ ଧାନ ଚାଲାଣ ହେବା ପଛରେ କାହାର ହାତ ରହିଛି ତାହା ତଦନ୍ତ ସାପେକ୍ଷ। ତେବେ ଚାଷୀ ପଞ୍ଜୀକରଣଠାରୁ ଆରମ୍ଭ କରି ଲ୍ୟାମ୍ପରେ ଧାନ ବିକ୍ରି କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାରେ ନାହିଁ ନଥିବା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହା ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ଅନେକ ଚାଷୀ ଶୋଷଣରୁ ରକ୍ଷା ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।